ବାଲେଶ୍ୱରରେ ପାଚିକା ଓ ସହାୟକ ସଂଘର ବିକ୍ଷୋଭ। ବିଭିନ୍ନ ଦାବି ନେଇ ବାଲିଆପାଳ ବ୍ଲକ ପାଚିକା ଓ ସହାୟକ ସଂଘ ବିରାଟ ରାଲିରେ ରେଳ ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସର୍ବନିମ୍ନ ମଜୁରୀ 26,000 ଟଙ୍କା, 12 ମାସ ଦରମା, ବର୍ଷକୁ ଦୁଇଟି ଶାଢ଼ୀ, ପ୍ରୋଭିଡେଣ୍ଟ ଫଣ୍ଡ, ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି, 28 ମାସର ବକେୟା ଭତ୍ତାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ତୁରନ୍ତ ପ୍ରଦାନ ଆଦି ଦାବିରେ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ନେଇ ଚେତାବନୀ ଦେଇଥିଲା ସଂଘ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏମପି ମାନେ ତାଙ୍କର ଭତ୍ତା ବଢ଼େଇବା ଲାଗି ଲାଗିଛନ୍ତି। ବର୍ତ୍ତମାନ ଲକ୍ଷରୁ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବଢ଼େଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଏମାନେ କେରଳରେ ଆପଣଙ୍କର ପାଚିକା ମାନଙ୍କୁ ହଉଛି 650 ଟଙ୍କା, ସହାୟକ ମାନଙ୍କୁ 600 ଟଙ୍କା ମଜୁରୀ ଦେଉଛନ୍ତି। କିନ୍ତୁ ଏ ସରକାରୀ ଆଗରୁ ଗୋଟେ ପାରାସିଟାମଲ 50 ପଇସାରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ 2 ଟଙ୍କା, 2.5 ଟଙ୍କା ହେଲାଣି। ନଜଲ ଡ୍ରପ୍ ଗୋଟେ 30 ଟଙ୍କା, 35 ଟଙ୍କା ଥିଲା, ବର୍ତ୍ତମାନ 90 ଟଙ୍କା, 95 ଟଙ୍କା ହେଲାଣି।